ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ 15। ଏବେ ମୁଁ ସକାଳୁ ସକାଳୁ ଉଠି ପଡ଼ିଲି। ଉଠି ପଡ଼ିଲା ପରେ ମୁଁ ଏବେ ଟିକେ ପତାକା ନେଇକି ଆସିଛି। ଏବେ ଏଇଠି ପାଇପ୍ରେ ପ୍ରତ୍ୟେକ ବର୍ଷ ମୁଁ ଲଗାଏ, ଏଇ ବର୍ଷ ବି ଲଗେଇଦେବି। ଆଉ କ'ଣ କରିବି, ଯେତେ ସ୍କୁଲ କଥା ମନେ ପଡ଼ିଲେ ବି ସ୍କୁଲକୁ ଆଉ ଯାଇ ହେବନି କି ସ୍କୁଲରେ କିଛି ଆକ୍ଟିଭିଟି କିଛି କରିହେବନି। ଏବେ ଚାଲନ୍ତୁ, ଯାହା ସେଇ ନିଜ ଘରେ ପତାକା ଲଗାଇ ଦେଇ ବୁଲିବା ପାଇଁ ପଡ଼ିବ। ଆଉ ଏବେ ପତାକାଟି ମୁଁ ଲଗେଇଦେଲି, ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ଏଟାକୁ ମୁଁ ଏଇଠି ଲଗେଇଦେବି, ଦେଖନ୍ତୁ। ବାସ୍, ଏବେ ଲାଗିଗଲା। ଯେତେବେଳେ ଖାଲି ପବନ ଆସିବ ତାର ଉଡ଼ିବ। ଆଉ ଏବେ ଚାଲନ୍ତୁ, ଏବେ ଯିବି ମ୍ୟାନେଜର ପାଖକୁ। ମ୍ୟାନେଜରକୁ ନେଇକି ଆମେ ଟିକେ ସ୍କୁଲ ଆଡ଼କୁ ଯିବା। ସ୍କୁଲ ଆଡ଼ୁ ଟିକେ ଦେଖିବା କି କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଚକରି ଛକକୁ ଆସି ପହଞ୍ଚିଗଲି ଏବେ। ଭାଇ, ଅଗଷ୍ଟ 15 ତ ଭାଇ ସରିଗଲାନି। ଏଗା କେତେ ଭାଇ? 5 ଟଙ୍କା ତ ଭାଇ, 5 ଟଙ୍କାରେ ଏଗା ଦେଇଦଉନ ଭାଇ। ଦବନି ତ ଭାଇ? କିଛି କୁହ। ନେଇଯିବେ ଭାଇ? ଏଗା ମୁଁ ନେଇ ଭାଇ ନେଇଗଲି, ନେଇଗଲି ତ। ଏବେ ସ୍କୁଲ ପିଲାମାନେ ଆସିବେ ଏଇପଟେ। ଏବେ ଦେଖିବା, ଏଇପଟେ ଆସିବେ। ପୁରା କରିବୁ, ପୁରା କରିବୁ। ସେଠି ନା ସେଠି ସମସ୍ତ ଶବ୍ଦ ପୁରା ଲାଷ୍ଟ ସରିଲା ପର୍ଯ୍ୟନ୍ତ କରିବୁ।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ଜୟ ଭାରତ, ଭାରତ ମାତା କି ଜୟ।
ସରୁନାହିଁ ସାର୍, ଆଗକୁ ପଳେଇ।
ଧନ୍ୟବାଦ। ଆଜିର ଏହି 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଦୂରରୁ ଥାଇ ଶୁଣୁଥିବା ମା, ଭଉଣୀ, ଛାତ୍ରଛାତ୍ରୀ, ଦୋକାନୀ ଭାଇମାନେ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଏହା ହେଉଛି ଆମ ପାଇଁ ଏକ ଇତିହାସ। ସ୍ୱାଧୀନତା ଆମ ପାଇଁ ଏକମାତ୍ର ଉପାୟ। ସେହି ଦିନଠାରୁ ଆରମ୍ଭ ହୋଇଥିଲା ସ୍ୱାଧୀନତା ଦିବସ ପାଇଁ ଠିକ ଭାବରେ ପରିଚାଳନା କରିବେ, ଏଥିପାଇଁ ଏହି ସବୁ କାର୍ଯ୍ୟକ୍ରମ କରାଯାଉଛି। ମୋର କହିବାର କଥା ହେଉଛି, ଆଜି ମଣିଷ ଭିତରେ ଏକତା, ସହନଶୀଳତା, ଧୈର୍ଯ୍ୟ ଏସବୁ।
ସ୍କୁଲର ଏତେ ଛୁଆ ଅଛନ୍, ମୁଁ ଫାର୍ଷ୍ଟ ଟାଇମ୍ ଜାଣିନି। ମତେ ଲାଗୁଛି ଆଜି ଅଗଷ୍ଟ 15 ସେ ବୁନ୍ଦିଆ ଖାଇତେ ଆଇଛ ନାଇଁ ସବୁ।
ଆମର ସାନ ଭାଇ ହରିପଦ ଦେ, ବାପି ଭାଇ ଡାକନ୍ତୁ, ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ କରୁଛି।
ଜଗୋଇ।
କିଛି ଗୋଟେ କହ ତାହେଲେ ସେ କରିବେ।
ର। ଏଠି ପିଲାମାନଙ୍କୁ ଏଟା ବୁଟ ଦିଆଯାଉଛି, ସିଝା ବୁଟ। ବାପରେ ବାପ, କେତେ ଛୁଆ! ଆଉ ଥରେ, ଆଉ ଥରେ।
ଏଇ ଶଳା ବୁଢ଼ୀ ସେ। ନୀଳେ ମାନେ ତ।
ହଁ, ଟିକେ ଖତରା ଦେଖାଯାଉଛି।
ହଁ, ୱାଇଡ୍ ଆଙ୍ଗେଲ ନଉଛୁ ତ?
ହଁ, ସବୁ ଠିକ ଅଛି।
ଏଇ ଛାଉଟାକୁ ଦେଖିଦେ, ସାଇଡ଼ରୁ ଦେଖିଦେ, ଭିତରେ ନ ହଉ। ସ୍କୁଲ ପିଲାଙ୍କର ଦେଖିଲେ, ଏବେ ଦେଖିବେ ନର୍ସରୀ ପିଲାମାନଙ୍କର, ମାନେ କନଭେଣ୍ଟ ପିଲାମାନଙ୍କର ଦେଖିବେ। ନର୍ସରୀ ପିଲାମାନେ ସେଉ ବୁନ୍ଦିଆ ଖାଇ ଆମ ପଞ୍ଚାୟତ ଅଫିସରୁ ବାହାରୁଛନ୍ତି। ଦେଖନ୍ତୁ, କୁନି କୁନି ଛୁଆ, ଛୋଟ ଛୋଟ ପିଲାମାନେ, ବାহ! ପ୍ରିପାରେସନ୍ ମଧ୍ୟ ଚାଲିଛି ଏଠି, ସ୍କୁଲରେ ମଧ୍ୟ ପ୍ରିପାରେସନ୍ ଚାଲିଛି।
ଷଷ୍ଠ, ସପ୍ତମ,
କ'ଣ କରିବେ?
ନବମ ଶ୍ରେଣୀରେ
ଆଜି ଅଗଷ୍ଟ 15 ସ୍କୁଲର କ'ଣ କ'ଣ ହେଲା?
ସ୍କୁଲର ବିସ୍କୁଟ ଖାଇଲେ, ମିଠା ପଡ଼ିଆ ଦେଲେ।
ଆଉ?
ଭାଷଣ ଦେଲେ, ଗୀତ ଦେଲେ।
ଗୀତ ଦେଲେ। ତୁ ପିକୁଆ, ଆଜି କ'ଣ କ'ଣ ହେଲା ସ୍କୁଲର କହ।
ଖାଇନି।
ଏ କିସ ଖାଇଲୁ?
ମୁଁ ମିଠା ଅଛି ଖାଲି।
ଖାଲି ମିଠା ଖାଇଛୁ। ଆଉ ଲୁସି? ବିସ୍କୁଟ। ଆଉ ଭାଷଣ କା ଦେଲ? ଭାଷଣ ଦେଇଛ? ଏବେ ପିଲାମାନେ ସ୍କୁଲରୁ ଆସି ପହଞ୍ଚି ଯାଇଛନ୍ତି। ଆଜି ସ୍କୁଲରେ କ'ଣ କ'ଣ ହେଲା?
ଆଜି ସ୍କୁଲରେ ନାଚ ଗୀତ ତାପରେ ଭାଷଣ ଦେଲେ ପିଲାମାନେ।
ଆଉ?
ପ୍ରଭାତ ଫେରି ହେଲା, ସମସ୍ତେ ବହୁତ ମଜା କଲେ, ପତାକା ଉତ୍ତୋଳନ ମଧ୍ୟ କଲେ।
ତାପରେ ଆଜି ଖାଇବାରେ କ'ଣ ଦେଇଥିଲେ?
ଖାଇବେ ତ ପ୍ରଥମେ ଆମେ ସ୍ପିଚ୍ ଦେଲା ପରେ, ତାପରେ କିଛି ସମୟ ପରେ ସମସ୍ତଙ୍କୁ ଖାଇବାକୁ ଦେଲେ ଆଉ ମିଠା ପୁଡ଼ିଆ ଦିଆଗଲା ସମସ୍ତଙ୍କୁ। ଆଉ ଯେଉଁମାନେ ପ୍ରତିଯୋଗିତାରେ ପ୍ରଥମ ହେଇଥିଲେ ସେମାନଙ୍କୁ ପ୍ରାଇଜ୍।
ପ୍ରାଇଜ୍ ଗୁଡ଼ା ଦିଆଗଲା। ଆଉ ଅଣ୍ଡା ବି ଆଜି ମିଳିଛି ନା କ'ଣ? ଆଜି ଅଣ୍ଡା ବାରି?
ହଁ, ଅଣ୍ଡା ମିଳିଛି।
ହଉ, ଠିକ୍ ଅଛି। ଏଇଠି ଏମାନେ ଅଣ୍ଡା ଦେଇକି, ଏଇ ଦେଖନ୍ତୁ ଅଣ୍ଡା, ଗୋଟେ ଗୋଟେ ମିଳିଛି। କଞ୍ଚା ଅଣ୍ଡା ବୋଧେ ନା? ଅଣ୍ଡା ମିଳିଛି। ଏବେ ସେମାନେ ଯିଏ ଯାହା ଘରକୁ ଯିବେ। ମୁଁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।